ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, +3ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯାହାକି ପବ୍ଲିଶ ହୋଇସାରିଛି। ତ ଆପଣମାନେ କିପରି ନିଜ ମୋବାଇଲରେ ଚେକ୍ କରିବେ, ଚାଲନ୍ତୁ ଏହି ଭିଡ଼ିଓରେ ଯାହାକି step by step full process ହିଁ ଜାଣିନେବା। ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି କି ପ୍ଲିଜ୍ ୟାର, ଯେଉଁମାନେ ବି ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ମଧ୍ୟ ଏଇଭଳି ଏଜୁକେସନାଲ୍ ରିଲେଟେଡ଼୍ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ସମସ୍ତେ ଚେକ୍ କରିବେ, ସେଥିପାଇଁ ସର୍ଭର ଯାହାକି ଡାଉନ୍ ହେଇଯିବ। ତ ସେଥିପାଇଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଡାଇରେକ୍ଟ ଏଇ ପେଜ୍କୁ ହିଁ ଆସିଯିବେ। ତ ଦେଖନ୍ତୁ, ଏଠାରେ ଯାହାକି ଦୁଇଟି ଅପସନ୍ ରହିଛି। ଗୋଟିଏ ରହିଛି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଏବଂ first selection merit list PWD। ଯେଉଁମାନେ କି ହ୍ୟାଣ୍ଡିକ୍ୟାପେଡ଼, PWD ଉପରେ ହିଁ କ୍ଲିକ୍ କରିବେ ଏବଂ ଅନ୍ୟମାନେ ଯାହାକି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଉପରେ ହିଁ କ୍ଲିକ୍ କରିବେ। ତ ଦେଖନ୍ତୁ, ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯାହାକି "The server is unavailable"। ତ ଏଠାରେ ଯାହାକି ମୁଁ ଆପଣଙ୍କୁ କିଛି ସମୟ ପରେ ଯାହାକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଯାହାକି ଏଠାରେ ଏଇଭଳି ହିଁ ଦେଖିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣମାନଙ୍କୁ ମୁଁ କହିଥିଲି କି ପ୍ରଥମେ ଯାହାକି "The server is unavailable" ଲେଖିଲା, କାହିଁକିନା ବର୍ତ୍ତମାନ ସର୍ଭର ହିଁ ଡାଉନ୍ ହେଇଯିବ। ସେଥିପାଇଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି। ଦେଖନ୍ତୁ, ଏଇଭଳି ହିଁ ଇଣ୍ଟରଫେସ୍ ଆସିବ। ତଳକୁ ଆସିବେ, ଯାହାକି ଉପରେ ରହିଛି ଜେନେରାଲ, SC, ST, ESM, SDP cum weightage, ଯାହାକି ଏଇଭଳି ହିଁ ରହିଛି। ତ ଆପଣମାନେ ଯେଉଁ କାଟେଗୋରୀରେ କ୍ଲିକ୍ କରିବା କଥା, ଯାହାକି କ୍ଲିକ୍ କରିନେବେ ଏବଂ ଜେନେରାଲ ଉପରେ କ୍ଲିକ୍ କଲା ପରେ ଯାହାକି ସାଂସ୍କ୍ରିଟ ଏବଂ ଜେନେରାଲ ହିଁ ଆସିବ। ତ ଆପଣ କ'ଣ କରିବେ ନା ଜେନେରାଲ ଉପରେ ହିଁ କ୍ଲିକ୍ କରିନେବେ। ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ବିଲଙ୍ଗ କରୁଛନ୍ତି କିମ୍ବା ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ତ ସେଇ ଡିଷ୍ଟ୍ରିକ୍ଟକୁ ହିଁ ଚୁଜ୍ କରିବେ। ଏଠାରେ ମୁଁ ଯାହାକି ଅନୁଗୁଳ ହିଁ ଚୁଜ୍ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ସେଠାରେ ଯାହାକି ଏଇଭଳି ହିଁ କ୍ଲିକ୍ କରିନେବେ ଏବଂ ତଳକୁ ଦେଖନ୍ତୁ, କଲେଜ ଆସିବ। ତ କଲେଜ ଉପରେ ହିଁ କ୍ଲିକ୍ କରିନେବେ। ଯେକୌଣସି ଆପଣମାନେ କଲେଜରେ ହିଁ ପଢ଼ିବାକୁ ଚାହିଁବେ, ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଦେଇଥିବେ, ସେଇ କଲେଜ ଗୁଡ଼ିକ ହିଁ ଆପଣମାନେ ସମସ୍ତ କଲେଜ ହିଁ ଚେକ୍ କରିବେ। ତ ଦେଖନ୍ତୁ, ଏଠାରେ ଯାହାକି ମୁଁ ଗୋଟିଏ କଲେଜ ଉପରେ କ୍ଲିକ୍ କରିନେଲି ଏବଂ ଷ୍ଟ୍ରିମ୍ ଉପରେ ହିଁ କ୍ଲିକ୍ କରିନେବେ। Arts, biological science, physical science, ଯାହା ବି ଆପଣଙ୍କର ରହିଛି। ତ ଆର୍ଟ୍ସ ଉପରେ ଯାହାକି ଏଠାରେ ମୁଁ କ୍ଲିକ୍ କରିନେଉଛି ଏବଂ ସବଜେକ୍ଟ ଉପରେ ଯାହାକି ଏଠାରେ ମଧ୍ୟ କ୍ଲିକ୍ କରିନେବେ, ଯେଉଁଟାକି ଆପଣଙ୍କ ଅନର୍ସ ଥିବ। ତ ଦେଖନ୍ତୁ, ଯାହାକି ଏଠାରେ ସବଜେକ୍ଟ ଉପରେ ହିଁ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠାରେ ଯାହାକି ମୁଁ ପଲିଟିକାଲ ସାଇନ୍ସ ଉପରେ ହିଁ କ୍ଲିକ୍ କରିନେଉଛି ଏବଂ ତଳେ ଦେଖନ୍ତୁ, ଗୋଟିଏ ଅପସନ୍ ରହିଛି ଶୋ, ତ SHOW। ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିନେବେ। ଦେଖନ୍ତୁ, ଶୋ ଉପରେ କ୍ଲିକ୍ କଲା ପରେ ଯାହାକି ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ସୋ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଯାହାକି ଆପଣଙ୍କର ନାଁ ଏବଂ ତା ସହିତ ବାରକୋଡ଼ ନମ୍ବର, ଆପ୍ଲିକେସନ୍ ଯାହାକି ନେମ୍ ରହିଛି ଏବଂ ମାର୍କ ମଧ୍ୟ ଏଠାରେ ଯାହାକି ପରସେଣ୍ଟେଜ୍ ମଧ୍ୟ ଶୋ କରିବ। ତ ଦେଖନ୍ତୁ, ଏଇଭଳି ହିଁ ତଳକୁ ତଳକୁ ସ୍କ୍ରୋଲ୍ କରିକି ଆପଣମାନେ ଆପଣଙ୍କର ନାଁ ଆଉ ବାରକୋଡ଼ ନମ୍ବରକୁ ମିଶିକି ଦେଖିବେ କି ଆପଣଙ୍କର ନାଁଟି ଏଠାରେ ସିଲେକ୍ସନ୍ ହେଇଛି ନା ନାହିଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ, କାହିଁକିନା ଆଗକୁ ମଧ୍ୟ ଏଇଭଳି ଏଜୁକେସନାଲ୍ ରିଲେଟେଡ୍ ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ।